Hello viewers, welcome to our YouTube channel. Good morning. ଦେଖନ୍ତୁ, ଆମେ ଚିକୁର ଦେହ କାଲି ଖରାପ ଥିଲା, ଦେଖାଉଥିଲି ଆପଣଙ୍କୁ, ଖଣ୍ଡିଆ ହେଇଥିଲା ଲାଷ୍ଟ ବ୍ଲଗ୍ରେ।
ବଢ଼ିଆ ଜାଗାଟା ହେଇଛି କିନ୍ତୁ।
ତ ଏଇ ଦେଖନ୍ତୁ, ଆମେ ଚିକୁ ଗୋଟେ ଷଣ୍ଢ ଆଶ୍ରମ ଅଛି ଆମ ଘର ପାଖରେ, ଆମେ ସେଇଠିକି ଆସୁ ତାକୁ ଛାଡ଼ିବା ପାଇଁ। ଏଇଟା ହେଉଛି ସିଦ୍ଧେଶ୍ୱର ଷଣ୍ଢ ଆଶ୍ରମ। ଦେଖନ୍ତୁ, ସେଠି ଆଗରେ କେତେ ଷଣ୍ଢ ଠିଆ ହେଇଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଆମ ଚିକୁ ବନ୍ଧା ହେଇଛି, ତ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲା।
ଆମ ଚିକୁ ଏଠି ଠିଆ ହେଇଛି ଦେଖନ୍ତୁ। ଗୁଡ଼ାଏ ବାଟ ହେଲାଣି ତାକୁ ନେଇକି ଆସିଲୁଣି।
ଦେଖନ୍ତୁ, ତାକୁ ଟିକେ ବାନ୍ଧିଛନ୍ତି।
ଦେଖନ୍ତୁ କେତେ ଗାଈ ଷଣ୍ଢ।
ଆଉ ତାପରେ ତାକୁ ଖାଇବା ପିଇବା ଦେଇ ଫିଟେଇ ଦେବେ। ଦେଖନ୍ତୁ କେତେ ଷଣ୍ଢ ଆଉ କେତେ ପୁଣ୍ୟ କାମ କରୁଛନ୍ତି ସେମାନେ। ଦେଖନ୍ତୁ, ଅନ୍ଧ ମୂକ ବଧିରମାନଙ୍କୁ ସବୁ ଖାଇବାକୁ ଏଇଠି ପ୍ୟାକ୍ କରାହେଉଛି।
ଏମିତି ଖାଇବା ପ୍ୟାକ୍ ହେଉଛି ସବୁ ଦବା ପାଇଁ।
ଦେଖନ୍ତୁ, ଭାତ, ଡାଲମା ସେମାନଙ୍କୁ ସବୁ ଦିଆହେବ, ମାନେ ନେଇ ଦେଇଦେବେ ସବୁ। ତ ଏମିତି ଅଛି ଆଉ। ତ ଏଇ ଦେଖନ୍ତୁ, ଏବେ ବାପା ନେଇକି ଚିକୁ କିଛି ଗୁଡ଼ ଦେଲେ ସେ ଖାଇବା ପାଇଁ, ଏମିତି 5 ମୁଣ୍ଡା ଭଳିଆ। ତ ତାକୁ ନେଇକି ସବୁ ଗୁଡ଼ ନେଇ ଖୁଆଇଲେ, ଯେହେତୁ ସେ ଯାଇ ପହଞ୍ଚିଲା ଏବେ। ତ ଦେଖନ୍ତୁ, ଜାଗାଟା ଖୁବ୍ ସୁନ୍ଦର। ଆଉ ଦେଖନ୍ତୁ, ସେଠି କେମିତି କରିଦେଇଛନ୍ତି ସେମାନେ।
ଏଇଟା ହେଇଛି ଏଇଠି ବର୍ଷା ଫର୍ଷା ହେଲେ ଶୋଇବେ ନା।
ଯଦି ବର୍ଷା ହେଲା, ତାହେଲେ ଯାଇକି ସେଠି ସବୁ ଷଣ୍ଢମାନେ ଆଶ୍ରୟ ନେଇପାରିବେ, ଶୋଇପାରିବେ।
ବଢ଼ିଆ ହେଇଛି।
ଆଉ ଗଛ ଛାଇ ତ ବହୁତ ବଢ଼ିଆ ଅଛି। ବାକି ବହୁତ ଗୁଡ଼େ ବାଟ ଆମ ଘରଠୁ ଏଇଟା ଆଶ୍ରମଟା 6 କିଲୋମିଟର।
ଛାଇ ତଳେ ଆରାମସେ ରହୁଛନ୍ତି, କିଛି ଅସୁବିଧା ବି ନାହିଁ। ଖାଇଲେ ପିଇଲେ ଶୋଇଲେ।
ତ ଚାଲି ଚାଲି ଗଲା ବହୁତ ଥକା ଲାଗିଲା। ଆସିଲୁ, କିନ୍ତୁ ଆମେ ମୋ ବସ୍ରେ ପଳେଇ ଆସିଲୁ। ବାକି ଦେଖନ୍ତୁ, ଏବେ ଚିକୁର ସେ ଯେଉଁ ଖଣ୍ଡିଆରେ ସେନା ସ୍ପ୍ରେ ମାରିଦେବେ ଆଉ ତାର ସେ ଖଣ୍ଡିଆଟା ଜଲ୍ଦି ଜଲ୍ଦି ଭଲ ବି ହେଇଯିବ।
ମା କେଡ଼େ କେଡ଼େ ଷଣ୍ଢ ମରାମରି ନ ହୁଅନ୍ତୁ ବାସ୍। କୁହନ୍ତି ଷଣ୍ଢ ଗୁଡ଼ା ଏକାଠି ରହିଲେ ଫାଇଟିଂ ହୁଅନ୍ତି, ତାଙ୍କ ଆରାମସେ ଅଛନ୍ତି ସବୁ ସାଙ୍ଗ ହେଇଗଲେଣି, ଖାଇ ପିଇକି ଅଛନ୍ତି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଛାଡ଼ିକି ଆସିଗଲୁ ତାକୁ, ଏଇଠି ଛାଡ଼ିଲୁ। ଏବେ ଆମେ ଯାଉଛୁ, ମୋ ବସ୍ ଯଦି ମିଳିବ ସେଇଥିରେ ପଳେଇବୁ। ବହୁତ ବାଟ ଚାଲି ଚାଲି ଆସିଲୁଣି। ଆସିଲା ବେଳେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଏ ଦେଖନ୍ତୁ ବାଡ଼ି, ମୁଁ ତାକୁ ଗଡ଼େଇ ଗଡ଼େଇ ଆଣୁଥିଲି ଆଉ ବାପା ତାକୁ ଘୋଷାରି ଘୋଷାରି ନେଉଥିଲେ। ପଘା ବନ୍ଧା ହେଇଥିଲା, ଏବେ ସେ ସେଠି ବନ୍ଧା ହେଲା, ଆପଣ ଦେଖିଲେ। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମମି ଏବେ ତରତର ହେଇ ରୋଷେଇ କରୁଛି।
ତର କରୁଛି, ହଉଛି, ଆଉ କଣ କରିବି? ଆଉ ସେପଟେ ପଣା ଦେଲେଣି ସବୁ।
ପଣା ଦେବା ଷ୍ଟାର୍ଟ ହେଇନି, ସେମାନେ ସବୁ ଲିପାଲିପି ସରିଲାଣି। ମମି ଏବେ ଯିବ, ମୁଁ ଯାଇ ଦେଖି ଆସିଲି। ଆଉ ରୋଷେଇ ଆମର ସବୁ ସରିଗଲାଣି। ଏଇ ଦେଖନ୍ତୁ, ପିଠା ଏଇଠି ରଖାହେଇଛି। ପିଠା ମୁଁ ଖାଇନି, ତରକାରୀଟା ହେଲେ ମୁଁ ଖାଇବି ବୋଲି ମୁଁ ଅନେଇଛି, ମୁଁ ଖାଇନି।
ତରକାରୀ ହେଇସାରିଲାଣି ଯେ
ଆଉ ଏଇଟା ହେଉଛି ଅରୁଆ ଭାତ। ଏଇ ଦେଖନ୍ତୁ ବାଇଗଣ, ମମି ଯେଉଁ କହୁଥିଲା ଆପଣମାନଙ୍କୁ, ସେ ଭାଜିଛି ମସଲା ଗୁଣ୍ଡ ଦେଇ, ବହୁତ ସୁନ୍ଦର ବାସ୍ନା ଆସୁଛି। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ବୁଟ ଆଳୁ ତରକାରୀ ଫୁଟୁଛି।
ଏ ଦେଖୁନ କେମିତି ଲାଲ ଲାଲ ହେଇଛି ଏଇଟା।
ଭଳିଆ ମୋଟା ମୋଟା ସାଇଜର କାଟିକିନା ଭାଜିଛି ଦେଖନ୍ତୁ।
ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଗୋଳାଇକି ଏମିତି ଭଜା ହବ। ଏଟା ନ୍ୟୁ ଷ୍ଟାଇଲ୍ ଛଣା ବାଇଗଣ ଆଠୁ କୁଆଡ଼େ ପଳେଇବ। ଏ ବାଇଗଣ ଟେଷ୍ଟି ଲାଗିବ।
ମୁଁ ବାଇଗଣ ଖାଏନି, କିନ୍ତୁ ଏମିତି ଭଜା ହେଲେ ମୁଁ ଖାଏ, ମୋତେ ବହୁତ ଟେଷ୍ଟି ଲାଗେ।
ଏମିତି ଚିପି ଚିପିକି ଭାଜିବ, ମାନେ ସିଝି ସିଝି ହବ।
ଇସି, ପବନ କେଡ଼େ ଜୋର ଦଉଛି, ଗ୍ୟାସ୍ ଲିଭିଯିବ।
ଲଙ୍କା ନାଇଁ, ସଇଲାଣି, ସେପଟକୁ ନେଇକି ଏ ଟୋକାର କେତେ ଜିଦି।
ଏଇଟା ବନ୍ଦ କରିଦେବି? ଆଜି ଆମର ବୁଟ ଆଳୁ କଖାରୁ ତରକାରୀ ହେଲା। ମୁଁ କହିଲି କି ଡାଲମା କରନା, ଅରୁଆ ଭାତ ସହିତ ବୁଟ ଆଳୁ କଖାରୁ ବହୁତ ଭଲ ଲାଗେ ମୋତେ। ତ ମୁଁ ଖାଇବି, କିନ୍ତୁ ମମି ପୂଜା କରିକି ଆସିଲା ପରେ ମୁଁ ଭୋଗ ଖାଇବି, ତାପରେ ପିଠା ଖାଇବି, ତାପରେ ଯାଇକି ଭାତ ମୁଁ ଖାଇଲା ବେଳେ ଖାଇବି। ଆଉ ନାନୀ ତ ଗାଧେଇକି ରେଡ଼ି ହେଲାଣି, ସେ ଅଫିସ୍ ଯିବ। ଆଉ ଠାକୁର ପୂଜା ସରିଲାଣି, ବାପା କରିଦେଇଛନ୍ତି। ଆଉ ବାପା ଏଇଠି ଅଛନ୍ତି। ଏଥିରେ କ'ଣ ବା, ଏଥିରେ କ'ଣ ଗୋଳା ହେଇ ରଖାହେଇଛି? ଆମ୍ବ ନା କ'ଣ?
ସେଇ ବାଇଗଣ ବା।
ହଉ, ଅଧା ଆଉ ରଖିଛୁ। ଆଚ୍ଛା, ଏଇ ତ ବହୁତ ରାଗ।
ମୁଁ କହିଲି ଏଇ ଦି ଜଣ ଖାଇକି ଯିବେ, ତାଙ୍କ ପାଇଁ କରିଦେଲି।
ଏଇ ଦେଖନ୍ତୁ, ମମି ଗୋଳେଇକି ରଖିଛି ବାଇଗଣର ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ସବୁ ଗୋଳେଇକି ରଖିଛି। ଏ ଦେଖନ୍ତୁ, ଫ୍ରେଶ୍ କାକୁଡ଼ି ଆମର ଅଣା ହେଇଛି, ସାଲାଡ଼ ଟିକେ ହବ, ଖିଆ ହବ।
ଏଇ କାକୁଡ଼ି କାଟ, ଖାଇବ ବା।
ମୁଁ ଯାଉଛି ପାଣି ବୋଟଲ ଗୁଡ଼ା ସବୁ ଫିଲ୍ କରିଦିଏ, କିଛି ପାଣି ବୋଟଲ ନାହିଁ। ତ ଚାଲନ୍ତୁ, ନାନୀ ବାପା ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ ମଙ୍ଗଳବାର ଆଜି ମୁଁ ଗାଧେଇ ପାଧେଇ ଆସିଛି, ଦେଖୁଛନ୍ତି। ଆସିକିରି ପଣା ଦେବାକୁ ଯିବି। ଆମର ସେଠି ପନ୍ଥେଇ ହୁଏ ଆଗରେ ପଣା, ଆରଥରକ ଦେଖିଥିବେ। ଯିବି ଆଉ ମୁଁ ମୁଣ୍ଡ ସଫା ଧୋଇଛି ତ ସେଥିରେ ଚାହା ଟିକେ ପିଇ ଦେଉଛି। ଚା ନେଲେ ଥଣ୍ଡା ଧରିବ। ଆଉ ପଣା ଦେବାକୁ ଯିବି। ଗାଧେଇକି କେତେବେଳୁ ଗାଧେଇ ସାରିଲି, ଚଉରାରେ ପାଣି ଫାଣି ଦେଲି। ଆଉ ଠାକୁର ଏଠି ପୂଜା ହେଇନାହାନ୍ତି, ସେ ପୂଜା କରିବେ। ମୋତେ ଆଉ ସମୟ ନାହିଁ, ମୁଁ ରୋଷେଇ କରିବି। ରୋଷେଇ କଲେ ସେ ଖାଇବେ।
ତା ଭିତରେ ଆମେ 9ଟା ସାଢ଼େ 9ଟା ଭିତରେ ପଣା ଦିଆହେଇଯାଏ। ଖରା ହେଉଛି, ସେଥି ସକାଶେ ମୁଁ ଭାତ ପାଣିଟା ବସେଇଛି, ଅରୁଆ ଭାତ ପାଣିଟା। ଅରୁଆ ଭାତ ହେବ, ଡାଲମା ହେବ, ଆଉ ଇଏ ଡାଲମା ହେବନି ତ ବୁଟ ତରକାରୀ ହେବ ଆଜି, ବୁଟ ଆଳୁ ତରକାରୀ ହେବ। ମୁଁ ଭାତ ଖାଏନି, ମୁଁ ପିଠା ଖାଇବି, ପିଠା ତରକାରୀ। ବୁଟ ତରକାରୀ ହେବ ଆଉ ଅରୁଆ ଭାତ ହେବ। ଆଉ ଦେଖିବା, ବାଇଗଣ କାଲି ଗୋଟେ ଭଲ ବାଇଗଣ ଆଣିଛନ୍ତି, ତାକୁ ଗୋଲ ଗୋଲ କରି ତାୱାରେ ଦେଇକିରି ଯେଉଁ ଜିରା ଲଙ୍କା ଗୁଣ୍ଡା, ହଳଦୀ ଆଉ ଲୁଣ ଗୋଳେଇକିରି ନନଷ୍ଟିକ୍ ତାୱାରେ ତାକୁ ତେଲ ଦେଇକିରି ଭାଜିଲେ, ଟିକେ ମୋଟା ସାଇଜ୍ କାଟିବେ, ଦେଖିବେ ବଢ଼ିଆ ଲାଗିବ ସେ ଭଜାଟା। ଛଣା ଠାରୁ ସେ ଯେଉଁ ମାନେ ପୁରା ତେଲ ବୋହି ପଡ଼ୁଥିବ, ଏମିତି ସାଇଡ଼ରେ ଭଜା ହେବ, ତେଲରେ ପୁରା ସିଝିବ ସେ, ଘୋଡ଼େଇ ଘୋଡ଼େଇ ତାକୁ କରିବେ।
ଆଜି ଭାଜିଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି।
ହଁ, ଏଟା ଦେଖିବେ, ବଢ଼ିଆ ଲାଗେ ସେ ଭଜାଟା। କିନ୍ତୁ ଛାଣିଲେ ତା ଚୋପାଟା ଯେମିତି କୋରଟିଆ ଭଳିଆ ଲାଗେ, ମୋତେ ପସନ୍ଦ ନୁହଁ। ଆଉ କିନ୍ତୁ ସେ ଭଜାଟା ଦେଖିବେ, ମୁଁ ଆଜି ଦେବି, ଆପଣମାନେ ବି ମୋଠୁ ଦେଖିକି କରିବେ, ଦେଖିବେ ସେଇଟା କେତେ ଟେଷ୍ଟ ଲାଗେ। ହଳଦୀ ଗୋଳେଇବେ, ଲୁଣ ଗୋଳେଇବେ ଆଉ ଟିକେ ଜିରା ଲଙ୍କା ଗୁଣ୍ଡା ଯେଉଁ ଘରେ କରନ୍ତି, ସେଇଟାକୁ ଟିକେ ଗୋଳେଇ ଦେବେ। ଗୋଳେଇକିରି ତାୱାରେ ଏମିତି ଗୋଟି ଗୋଟିକି ଥୋଇଦେବେ ନନଷ୍ଟିକ୍ ତାୱାରେ, ଏମିତି ତେଲ ବୁଲେଇ ଦେବେ, ଆଉ ଟିକେ ତେଲ ବୁଲେଇକି ତାକୁ ଟିକେ ଘୋଡ଼େଇ ଦେବେ ଗୋଟେ, ତାପରେ ଆର ପଟ ନେଉଟେଇବେ, ଆଉ ଟିକେ ତେଲ ଦେଇଦେବେ, ଏମିତି ଦେବେ, ଦେଖିବେ ଟପ୍ ଲାଗିବ ସେ ବାଇଗଣ ଭଜା। ଟିକେ ରାଗୁଆ ରାଗୁଆ, ଟିକେ ଲୁଣ ଲୁଣ ଲୁଣ, ବଢ଼ିଆ ଲାଗିବ। ଆଉ ମୁଁ ଯାଉଛି, ଭାତ ପାଣି ବସେଇଛି, ତାପରେ ଯାଉଛି ଚାଉଳ ପକେଇବି। ଏଠୁ ବୁଟ ଡାଲି ବତୁରେଇଛି, ତାପରେ ଆଳୁ କଖାରୁ ତାକୁ କାଟିବି, କାଟିକି ପ୍ରେସରରେ ବସେଇବି। ଆଉ ଏପଟେ ବାଇଗଣ ଫାଇଗଣ କାଟିବି। ଏକାଥରେ ନ କଲେ ସେପଟେ ପଣା ଦେବା ଯେ ଲୋକ ପଳେଇବେ। ମୁଁ ରୋଷେଇ କରିବି, ଖାଇବାକୁ ଦେବି, ପୁଣି ଭୋଗ ସଜାଡ଼ିବି, ବ୍ରହ୍ମାଣ୍ଡ କାମ ଅଛି। ଆଜି ଟିକେ ଭିଡ଼ିଓ କରି ହେଉଛି କି ନ ହେଉଛି, ସେଠିକି ନେଲେ ଯାହା ହେବ। ମୁଁ ସେ ତ ପଣା ଫଣା ରହିବି। ଆରଥରକ ମୋ ସେ ଝିଅ ଯାଇଥିଲା, ଭିଡ଼ିଓ କରିଥିଲା। ଆଉ ଏଥରକ ତ ମୁଁ ଯିବି, ମୁଁ ସିଆଡ଼େ ପଣା ଦେବି ନା ସିଆଡ଼େ ମୋବାଇଲଟାକୁ ଧରିବି, ଆଉ ଯାହା ହେବ ଦେଖିବା। ଆଉ ଯଦି ସେ ଯିବ କରିବ, ନହେଲେ ନାହିଁ। ଆଉ ମୁଁ ଏକୁଟିଆଟା କରିପାରିବିନି, ମୋବାଇଲଟା କେଉଁଠି ଥୋଇବି ତାହେଲେ?
ଆପଣମାନଙ୍କୁ ତ ଦେଖେଇଥିଲି, ଆଉ ଆରଥରକ ଆପଣ ଦେଖିଲେ ଆମ ସାହିରେ କେମିତି ପୂଜା ହେଉଛି, ସେଥିପାଇଁ ମୁଁ ଗୋଟେ ବ୍ଲଗ୍ ପକେଇଥିଲି ଆମ ସାହିର ପୂଜାଟା ଆପଣମାନେ ଜାଣିବେ ବୋଲି।
ଏଇଟା ଚାରି ପାଳି ହେବ।
ସେମିତି ହବ। ଆଉ ତିନି ପାଳି।
ପ୍ରଥମ ପାଳି ଏଇଟା ହେଇପାରିବ। ଆଉ ତାର ଏବେ ପରୀକ୍ଷା ଚାଲିଛି, ପଢ଼ାପଢ଼ି। ଆରଥରକ ପରୀକ୍ଷା ଥିବ।
ଆରଥରକକୁ ପରୀକ୍ଷା ସରିଯାଇଥିବ।
ତାହେଲେ ଆରଥରକ ସେ
ନା ନା, ଥିବ। ଶନିବାର ବା ଷ୍ଟାର୍ଟ ହବା ପରୀକ୍ଷା ଥିବ। ସେଇଦିନ ହିଁ ଗୋଟେ ଏକ୍ଜାମ୍ ଥିବ ମୋର।
ତାହେଲେ ଲାଷ୍ଟ ପାଳି ସେ ଯିବ।
ଲାଷ୍ଟ ପାଳିକୁ ସରିଯାଇଥିବ।
ସରିଯାଇଥିବ, ସେ ଯିବ କରିବ। ଫାଷ୍ଟ ଲାଷ୍ଟ କରିବ, ମଝି ଦୁଇଟା ଯିବ। ଆଉ ଆଜି 29, ଆଉ ଗୋଟେ 5 ତାରିଖ ଗୋଟେ ମଙ୍ଗଳବାର, ଏ ଦୁଇଟା ଗଲା ପରେ ସେ ଲାଷ୍ଟ ପାଳି ଯେଉଁ 12 ତାରିଖ ପଡ଼ିବ, ସେଇଟା ହେଉଛି ଲାଷ୍ଟ ମଙ୍ଗଳବାର। ସେ ଯିବ କରିକି ଆଣିବ। ଫାଷ୍ଟ ଲାଷ୍ଟ କରିବ, ଆଉ ଦୁଇଟା କରିହେବନି। ଆଉ କାରଣ ମୁଁ ପାଣି ଢାଳିବି ସେଠି, ମାନସିକ ରଖିଛି।
ହୁଁ ହୁଁ ଏଇ ମନେ କରି ହେଲା।
ମୋ ଝିଅ ନାଁରେ। ପାଣି ଢାଳି ମୋ ଝିଅ ନାଁରେ ମାନସିକ ରଖିଛି। ଆଉ ସେଠି ମୁଁ ହଳଦୀ ପାଣି ଢାଳିବି, ଆଉ ମୋବାଇଲଟାକୁ ଧରିବି କେଉଁଠି କହୁନା? ସିଏ ଯାଇଥିଲା ଏଥର, ସବୁ ଧରିକିରି ସେଟା କରିଥିଲା। ଆଉ ମୁଁ ତ ମୋବାଇଲ ଧରି କିଛି କରିପାରିବିନି ସେଠି। ମୁଁ ଠାକୁରଙ୍କ କାମରେ ଯାଉଛି, ମୋବାଇଲରେ ଜମା ଆଭେଲେବୁଲ୍ ନାହିଁ ସେଠି। ଆଉ ମୁଁ ସେଠି କ'ଣ କରିବି? ଆଉ ମୁଁ ଯାଉଛି, ଭାତ ପାଣି ବସେଇଛି, ଚାଉଳ ପକେଇବି ଆଉ ବୁଟ ସବୁ। ବାଇଗଣ ଭଜା ବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଉଛି ବାଇଗଣ ଭଜା, ଦେଖିବେ। ମୁଁ ଯାଇଥିଲି ମଙ୍ଗଳା ମାଙ୍କ ପୂଜା କରିବାକୁ। ଦେଖନ୍ତୁ, ସିନ୍ଦୁର ଲାଗିଛି ମୁଣ୍ଡରେ। ଏଇଠି ଆସିଲି, ଆସିକିରି ଭୋଗ ଆଣିଥିଲି, ଛୁଆ ଖାଇଲେ, ଝିଅ ଖାଇଲା ସିଏ। ଆଉ ସେ ଭୋଗଟାକୁ ରଖିଦେବୁ ବାଗେଇକି ସେପଟକୁ।
ତୁ ରଖିବୁ।
ହଁ, ଇଏ ନହେଲେ ମୁହଁ ମାରିଦେବେ ବିଲେଇ।
ତୁ ରଖିବୁ।
ଏ ଧନ, ଏଠିକି ଆସ। ଆଇଲା ବେଳକୁ ମୋ ଧନ ଛୁନା ଦୁଷ୍ଟ ପୁଅଟା ଏଇଟା, ମୋ ଦୁଷ୍ଟ ପୁଅଟା। ଆଉ ଆପଣମାନେ ସବୁ ମଙ୍ଗଳା ପୂଜା କରନ୍ତି କି ନାହିଁ ଚୈତ୍ର ମାସରେ? 12 ମାସ ମଙ୍ଗଳବାର ମୁଁ କରିଥିଲି ମୋ ଝିଅ ପାଇଁ। ଆଉ ସେ ତ ବାହା ହେଇଗଲା, ପରବର୍ତ୍ତୀ ହେଇଗଲା। ତେଣୁ ମୁଁ ଏଇ ଚୈତ୍ର ମାସ ମଙ୍ଗଳବାରଟା କରୁଛି। ଆଉ 12 ମାସ ମଙ୍ଗଳବାର ପଣା ଦଉନି। ସେଇ ସହିତ ମୁଁ ସେଠି ଆମର ପନ୍ଥେଇ ପୂଜା କରିବାକୁ ଯାଏ। 12 ମାସ କଲେ ବି ସେଠିକି ସେଠି ଯାଇ ପୂଜା କରେ ଚୈତ୍ର ମାସଟା।
ମୁଣ୍ଡ ବାଜିବ ବାବା।
ଦି ପାଳି ଗଲା, ଆଉ ଯୋଡ଼ାଏ ପାଳି, 5 ତାରିଖ ଆଉ 12 ତାରିଖ ଦୁଇଟା ଅଛି। ଏପ୍ରିଲ 5, ଏପ୍ରିଲ 12, ଏପ୍ରିଲ 15 ନା 16ରେ ହେଉଛି।
ଲାଷ୍ଟ ପାଳି ଏ ବା।
ପୂର୍ଣ୍ଣିମା।
ଆରେ ରାମନବମୀ ଆଉ ଯୋଉ ହନୁମାନଜୀଙ୍କର ଜନ୍ମଦିନ ଆସୁଛି ବା, 14 15 ଛୁଟି।
ଛୁଟିରେ କିଛି ନାହିଁ ନା, ସେଟା 12 ତାରିଖ ହେଉଛି ଲାଷ୍ଟ ମଙ୍ଗଳବାର, ଆଉ 14 15 ହେଲେ କ'ଣ ହେଲା?
ଓହୋ।
ଆଉ ପଣା ସଂକ୍ରାନ୍ତିରେ ଦାଣ୍ଡରେ ସମସ୍ତେ ପଣା ଟିକେ ଦିଅନ୍ତି ସମସ୍ତେ। ଯେଝା ଦାଣ୍ଡରେ ଯେଝା ପଣା ଟିକେ ଦେବେ। ଯୋଉ ଛତୁଆ ଚନା କଦଳୀ ଫଦଳୀ କରିଥିବେ, ସେ ପଣା ଢାଳିଦେବେ ଠାକୁର ମଙ୍ଗଳା ମାଙ୍କୁ। ହଉ ଆପଣମାନେ, ମୁଁ ତ ଆସିଲି, ଏବେ ଯାଉଛି ସେ ପିଠା ଟିକେ କରିବି। ସେ ପିଠା ବୁଟ ତରକାରୀ ହେଇଛି, ବାଇଗଣ ଭଜା କରିଥିଲି, ଖାଇକିରି ବାପ ଝିଅ ଗଲେ। ଆଉ ସିଏ ମୁଁ ଏବେ ପିଠା ଯାଉଛି କରିବି, ସିଏ ଟିକେ ଖାଇବ। ଆଉ ବାଇଗଣ ଅଧା ଭଜା ହେଇଛି ଆଉ ଅଧା ଥୁଆ ହେଇଛି, ସିଏ ତାକୁ ଭାଜିଦେବି ଏବେ। ଆଉ ତାପରେ ସିଏ ଖାଇବ, ମୁଁ ଖାଇବିନି। ମୋର ପିଠା ଟିକେ କରିବି। ନଡ଼ିଆ ପୁର କାଲି କରିଥିଲି। କ'ଣ ଧନ ସବୁ କରିବୁ? ଆଇଲୁ ଆଇଲୁ। ଆଉ କ'ଣ କହୁଛୁ ମୋ ବାବା? ଆଉ ନଡ଼ିଆ ପୁର କାଲି ନଡ଼ିଆଟା କରିଥିଲି, ଯାଇଥିଲୁ ଆମେ ଚିଲିକା ଯେଉଁ, ସେ ନଡ଼ିଆ ଥିଲା, ତାକୁ କ'ଣ କଲି, ଖରାପ ହେଇଯିବ ବୋଲି କୋରିଦେଲି, କୋରିକି ରଖିଦେଇଥିଲି। ଆଜି ସକାଳେ ଚିନି ଆଉ ଅଧା ଚିନି ଅଧା ଗୁଡ଼ ପକେଇ ତାକୁ ଭାଜିକି ରଖିଦେଇଛି, ଗୋଲମରିଚ ଗୁଣ୍ଡ ତାକୁ ଭାଜିକିରି ଗୋଟେ ଗିନାରେ ରଖିଦେଇଛି।
ଫ୍ରିଜରେ ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖେଇଦେବି ଆପଣ।
ଥୁଆ ହେଇଛି, ବଢ଼ିଆ ପାଗ ହେଲା ଭଳିଆ, ନଡ଼ିଆ ନଡ଼ୁ ଭଳିଆ ହେଇଛି କଲରଟା, ଚିନି ଗୁଡ଼। କାହିଁକି ରାଗିଗଲାଣି ଗେଲୁ? କାହିଁ ରାଗିଛି? କ'ଣ ହେଇଛି ମୋ ଗେଲୁରା? ଭୋକ କଲାଣି ବୋଧେ।
ଖାଇଦେଇ ଶୁଆଇଦେ।
ଆଉ ମତେ ନିଦ ମାଇଲାଣି, ବେଳା ବେଳି ଉଠିଛି। ମୁଁ ତାକୁ ଖୋଇକି ବି ଯାଉ ଶୁଆଇଦେବି, ଆଉ ତାପରେ ପିଠା କରିବି।
ତ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଆପଣଙ୍କୁ ଦେଖେଇବି ମୁଁ କ'ଣ ଖାଉଛି। ତ ଭୋଗଟା ଯେଉଁ ଆସିଛି ପୂଜା ହେଇକି ନାନୀ ପାଇଁ ଆମେ ରଖିଛୁ। ଆମେ ଦୁଇ ଜଣ ତ ଖାଇସାରିଲୁଣି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳା ମାଙ୍କ ଭୋଗ। ନାନୀ ପାଇଁ ଏତିକି ଅଛି, ସେ ଆଜି ପଳେଇ ଆସିବ ଟିକେ ଜଲ୍ଦି ଅଫିସରୁ। ତ ଏଇଠି ତ ପିଠା ଅଛି, ପିଠା ହେବ, ତରକାରୀ ହେଇଛି, ଖାଇବି ମୁଁ। ଆଉ ମମି ଯେଉଁ ପୁରଟା କରି ରଖିଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଓକେ, ଏଇ ଦେଖନ୍ତୁ, ଫ୍ରିଜରେ ପରିବା ସବୁ ଫୁଲ୍, ସବୁ ପରିବା ଅଛି ଫ୍ରିଜରେ। ଦେଖନ୍ତୁ, ସବୁ ଫ୍ରେଶ୍ ପରିବା ରଖାହେଇଛି। ଓକେ, ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଟା ପୁର ପିଠା, ନଡ଼ିଆ ପୁର ଯେଉଁ ଇଏ ଦେଇକିରି ଭାଜିକି ରଖିଥିଲି, କିନ୍ତୁ ପୁରା ଲଡ଼ୁ ଭଳିଆ ହେଇଯାଉଛି।
ତ ଏବେ ଲଞ୍ଚ ଟାଇମ୍, ମମି ପିଠା ଖାଇବ।
ଲଡ଼ୁ ହେଇଯାଇଛି, ପାଗ କରିଦେଇଛି ପୁରା। ନଡ଼ିଆ ଯେଉଁ କାଳିଜାଇରୁ ଆଣିଥିଲୁ, ନଡ଼ିଆ ଗୁଡ଼ାକ ଥୁଆ ହେଇଥିଲା ସବୁ। ମୁଁ କ'ଣ କଲି, କାଲି ସନ୍ଧ୍ୟାବେଳେ ସବୁ କୋରିଦେଲି, କୋରିଲା ପରେ ନଷ୍ଟ ହେଇଯିବ, ସେଇଟା ସବୁ ଚିନି ଆଉ ଗୁଡ଼ ମିଶେଇକି ଭାଜିଦେଲି, ପାଗ କଲା ବେଳେ ରଖିଦେଲି।
ତ ଏବେ ଲଞ୍ଚ ଟାଇମ୍ ହେଲାଣି। ମମି ତ ତାର ପିଠା କରିଛି ଆଉ ମୋ ପାଇଁ ଭାତ ଫାତ ବାଢ଼ିବ, ମୁଁ ଖାଇବି। ଆଉ ପୁଅର ବି ସିଝା ବି ହେଇଯାଇଛି, ପୁଅର ସବୁ ଗ୍ରାଇଣ୍ଡ ହବ, ସେ ଖାଇବ।
ପୁଅର ସିଝା ହେଇଛି। ଭାତ ଦେଇଦେବେ ଜାଣି।
ଆଉ ଏଇଟା ଦେଖନ୍ତୁ, ବାଇଗଣ ଭଜା। ମୁଁ ଏତେ ଗୁଡ଼ା ଖାଇବିନି ମ। ହଁ, ଆଉ ଏଇ ଦେଖନ୍ତୁ ଭାତ। ଭାତ କ'ଣ ଏତେ ଅଛି? ଅଧିକା ରାନ୍ଧିଥିଲୁ କି?
ଟାଣି ଯାଉଛି କ'ଣ ଭାତ?
ଦୁଇ ଜଣ ଖାଇସାରିଲା ପରେ ବି ମୁଁ
ଭାଙ୍ଗିଦବ ମୋର ଆଲମିରା।
ନାଇଁ, ସେ ଭାଙ୍ଗିବନି। ଗେଲୁ, ସେମିତି ହୁଅନା, ଆଇଲୁ ଏଠିକି ଆ। ବାସ୍ ବାସ୍, ଆଉ ଟିକେ ଦେ ଦେ। ହଁ, ବାସ୍।
ବାଧିଛି ତତେ?
ଖାଲି କହୁଛି ବାଧିଛି। ଛି ଛି ଛି।
ହଁ ନା।
କଣ କହୁଥିଲ ନଙ୍ଗୁ?
ବାଧିଛି ତାକୁ।
ନଙ୍ଗୁ, କଣ?
ଆ ଦେଖି।
ଆଜି ମୁଁ ଖୁସିରେ ଖାଇବି, କାହିଁକିନା ମୋତେ ଅରୁଆ ଭାତ ସହିତ ବୁଟ ଆଳୁ ତରକାରୀ ବହୁତ ହି ଭଲ ଲାଗେ। ରହ ବାବା, ମୁଁ ଠିଆ ହେଇଛି ନା, ମୁଁ ଖାଇବା ବଢ଼ାଉଛି। ହଁ, ବାସ୍ ସେତିକି ଥାଉ।
ଭାରି ଗରମ ଲାଗୁଛି।
ହଁ ବା।
ଦେଖୁନୁ କେମିତି ଝାଳ।
ଫ୍ୟାନ୍ ତ ଚାଲିଛି।
ଏ ପିଲାଟା ଯୋଉ ଇଏ ଆଉ ଚିଡ଼ଉଛି ଭାରି ଜୋର।
ଓକେ ଫ୍ରେଣ୍ଡସ୍, ମୁଁ ଖାଇବାଟା ସେଇଠି ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ରହ ଟିକେ।
ଦେଖନ୍ତୁ, ଖାଇବା ବଢ଼ା ହେଇଗଲା, ମମି ତାର ଖାଇଲାଣି।
କୃଷ୍ଣା ବଇଛି କୋଳରେ।
କୃଷ୍ଣା କୋଳରେ ବଇଛି ଆଉ ମୁଁ ଯାଉଛି ଖାଇବା।
ମୋ ବାବା ଗେଲ ହଉଛି ମୋର। ଏଇଠି ବା ମୋ ପୁଅ ଏଇଟା।
କାହିଁକି ଏଇ ତ।
ଉଛୁନିଆ ଗେଲ ହଉଛି।
ଏଇ ତ, ଏଇ ତ। ଓକେ।
ଉଠୁନି, ଆମେ ଧରିକି ଖାଇବା, ଆଉ କଣ କରିବି?
ସେ କଷ୍ଟେ ମଷ୍ଟେ ଖାଉଛି, ତ ମୁଁ ବି ଚାଲି ଖାଇବି।
ଗେଲା ହଉଛି ଟିକେ ତାର ମୁଣ୍ଡ।
ମୁଁ ସେଇ ଷ୍ଟୁଲଟା ଆଣିଥାନ୍ତି, ଆଣିପାରିଲିନି, କାହିଁକିନା ଝାଡ଼ୁଟା ଥୁଆ ହେଇଛି, ଝାଡ଼ୁଟା ବାହାରିଲା ମାନେ ଏ ପିଲା ନେଇଯିବ।
ନେଇକି ତାକୁ ଛିଣ୍ଡେଇ
ତ ଛିଣ୍ଡି ଛାଣ୍ଡି ଦବ। ସେଥିପାଇଁ ମୁଁ ବାଧ୍ୟ ହେଇକି ଏ ଚେୟାରଟା ଆଣି ପକେଇଲି। ଏଇଥିରେ ମୁଁ ବି କେମିତି ଖାଇବି ମୁଁ ଭାବୁଛି।
ମୁଁ ସେଠି ଡାଇନିଂରେ ଖାଇଥାନ୍ତି, ପିଲା ଏମିତି ହେଲା, ସେ କାଚରେ ତା ମୁଣ୍ଡ ବାଜିଲା। ତାପରେ ତା ମୁଣ୍ଡରେ ଗୋଟେ ତେଲ ଆମର ଅଛି ଅମୃତାଞ୍ଜନ ଅଏଲ୍, ତାକୁ ଲଗେଇଲି, ସେଥିପାଇଁ ଚୁପ୍ ହେଇ ବଇଛି। ଆଉ ଏଇଠି ଆଣି ମୁଁ ଖାଇବି ଏବେ। ତ ଚାଲନ୍ତୁ, ମୁଁ ଚାଲିଲି ଖାଇବି।